ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ଯାହାକି ଆମର ଏମିତିକି ଟିଫିନ୍ ବକ୍ସରେ କି ଆମେ ବହୁତ ହି ସୁନ୍ଦର ଜିନିଷଟି ବନେଇ ପାରିବା, ଯେମିତିକି ଆପଣଙ୍କର ବହୁତ ବଢ଼ିଆ କାମରେ ଆସିବ। ଆମେ କ'ଣ କରିବା ନା ଏଇ ଟାଇପ୍ରେ ଦେଖନ୍ତୁ, ଆମର ଯେତେ ବି ଏମିତିକି ଶାଢ଼ୀ ଗୁଡ଼ିକ ତ ଆମକୁ ଜମା ଭଲ ଲାଗିନଥାଏ ଯେତେବେଳେ କି ଏମିତି ଶାଢ଼ୀ ଗୁଡ଼ିକ ତାକୁ ପିନ୍ଧିବା ପାଇଁ ତ ରହିକି ଏମିତିରେ କି ତ ରହିଥାଏ ଏମିତି, କିନ୍ତୁ ଆମେ ୟାକୁ ସୁନ୍ଦର ବି ଲାଗିବ ଆଉ ଆମର ବଢ଼ିଆ ସୁନ୍ଦର ଜିନିଷଟି ବି ବନିବ। ଆମେ କ'ଣ କରିବା ନା, ତ ଏଠି ଦେଖନ୍ତୁ, ଆମେ ଏଇ ଟିଫିନରେ ତା'ର ଯାହାକି ସାଇଡ଼୍ରେ ଏମିତି ହ୍ୟାଣ୍ଡେଲଟି ରହିଛି, ତ ସେଇଥିରେ କି ଆମେ ଆକୁ କ'ଣ କରିବା, ତ ଆକୁ ପୁରାପୁରି ଗଣ୍ଠିଟି ଭଲ ଭାବରେ କି ଲଗେଇ ନେବା। ତ ଏମିତି ଆମେ ଫାଷ୍ଟରେ କି ଉପର ପାଖରେ ଏମିତି ଟାଇଟ୍ କରିକି ଗଣ୍ଠିଟି ଲଗେଇ ନେବା। ତାପରେ କି ଆମେ ଏଇ ଟାଇପ୍ରେ ମୋଡ଼ି ନେବା। ତ ସେ ପୁରା ଦେଖିଲେ ହିଁ ଆପଣ ଜାଣିନେବେ। ତ ଏମିତିରେ କି ତାକୁ ମୋଡ଼ିକି ତ ଗୋଟେ ସାଇଡ଼୍କୁ ଏମିତି ଗଣ୍ଠି ଟାଇପ୍ରେ ଏମିତି ପକାଇ ନେବା। ତ ତାପରେ ଆମେ ତାକୁ କ'ଣ କରିବା ନା, ତ ସେମିତି କରିକି ଆମେ ପୁରା ତ ସବୁଗୁଡ଼ିକ ଏମିତି ଆମେ କରିନେବା। ଦେଖନ୍ତୁ, ଏଇ ଟାଇପ୍ରେ ପୁରା ଲାଇନ୍ ସେ ପୁରା ଗୋଟେ ଲେୟାର୍ ବାଇ ପୁରା ଆରାମସେ ଏମିତି ତାକୁ କରିପାରିବେ, ଯାହାକି ଆପଣଙ୍କର କାଟିବାର ଅଛି କି ନା କି ସିଲେଇ କରିବାର ଅଛି, ତ କିଛି ନାହିଁ, ଗୋଟିଏ ଜିନିଷରେ ଆଉ ବହୁତ ହି ସୁନ୍ଦର ଦେଖାଯିବ। ତ ଏମିତି ଆମେ ତାକୁ ଏଇ ଟାଇପ୍ରେ ଆମେ ଯେତେବେଳେ ବି ଦେଖନ୍ତୁ ଲାଇନ୍ ସେ ପୁରା ଏମିତି ଆକୁ ଆମେ ଲାଇନ୍ ବାଇ ଲାଇନ୍ ଏମିତି ପୁରା ଲାଷ୍ଟ ପର୍ଯ୍ୟନ୍ତ ଶାଢ଼ୀଟି କରିନେବା। ତ ଏମିତି ଦେଖନ୍ତୁ, ମୁଁ ପୁରା ଏମିତି ଲାଷ୍ଟ ପର୍ଯ୍ୟନ୍ତ ଏମିତିକି ଆମେ ୟାକୁ କରିନେବା। ତ ଯେଉଁ ଟାଇପ୍ରେ ଏମିତି ଦେଖନ୍ତୁ, ତ ଗୋଟେ ଏମିତିକି ଫାଷ୍ଟରୁ ଷ୍ଟାର୍ଟିଂରୁ ଆପଣ ସେମିତିରେ କି ରଖିନେବେ, ତ ପୁରା ସେ ଲାଇନ୍ ବାଇ ଲାଇନ୍ ପୁରା ବଢ଼ିଆ ଭାବରେ କି ଆମର ହେଇଯିବ। ତ ଏମିତି ଦେଖନ୍ତୁ, ଏଇ ଟାଇପ୍ରେ ଆମେ ୟାକୁ ମୋଡ଼ି ମୋଡ଼ି ଯେମିତିକି ଆମେ ତାକୁ ଗଣ୍ଠି ପକାଇଲା ଟାଇପ୍ରେ କରୁଛେ, କିନ୍ତୁ ପୁରା ଟାଇଟ୍ କରି ଗଣ୍ଠିଟି ପକାଇବାନି। ତ ଏମିତିକି ଆମେ ତ କରିନେବା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମେ ଆକୁ କରିନେବା, ଯାହାକି ଆପଣଙ୍କର କମ୍ ସମୟରେ ହିଁ ବହୁତ ହି ସୁନ୍ଦର ଜିନିଷଟେ ବନିବ। ତ ଆମେ କ'ଣ କରିବା ନା, ତ ଦେଖିଲେ ହିଁ ଠିକ୍ସେ ଜାଣିପାରିବ। ଯଦି କି ଆମେ ଆକୁ ନ ଦେଖିବା ତ ତାହେଲେ ଜାଣିପାରିବାନି। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା ଆପଣଙ୍କର, ଏମିତି କରିଦେବା ପରେ ଆମର କେତେ ବଢ଼ିଆ ଦେଖାଗଲା। ତ ଆମେ ଆକୁ ତ ଛୋଟ ଅଛି, ତ ଆମେ ଆଉ ଟିକେ ବଡ଼ କରିବାକୁ ହେଲେ ଆମେ କ'ଣ କରିବା, ଏଇ ଟାଇପ୍ରେ ମୁଁ ଦେଖନ୍ତୁ ଶାଢ଼ୀଟେ ନେଇଥିଲି ଟିକେ ମୋଟା ଟାଇପ୍ରେ, ତ ଆଉ ଗୋଟେ ଏମିତି ପତଲା ବାଲା ପୁରା ଏମିତି, ତ ତାକୁ ଆମେ କ'ଣ କରିବା ନା, ଟିଫିନରେ ଯାହାକି ଆମର ବନେଇଥିଲେ ଆମେ ଟିଫିନରେ ଏମିତି ଗୋଡ଼େଇ ନେବା। ଆଉ ଆମର ଦେଖନ୍ତୁ, ମୁଁ ଯାହାକି ଦେଖେଇଥିଲି ସେଗୁଡ଼ିକ ଆମର ଏମିତି ଷ୍ଟଲ୍ ପତଲା ବାଲା, ତ ତାକୁ ଆମେ ନେବା ଯିଏକି ଟିକେ ସରୁ ଟାଇପ୍ରେ ରହିବ। ତ ଆମେ ତାକୁ ନେଇକି ସେଇଠି ଦେଖନ୍ତୁ, ଯେଉଁଠିକି ଆମର ପୁରା ଲାଷ୍ଟଟି ରହିଲା, ତ ସେଇ ଜାଗାରେ କି ଆମେ ତାକୁ ଟିକେ ଏମିତି ଗଣ୍ଠି ଟାଇପ୍ରେ ଦେଇଦେବା। ତାପରେ ଯେମିତିକି ଆମେ ଶାଢ଼ୀ ଟିକେ ବି ମୋଡ଼ିଥିଲୁ ରଖିଥିଲୁ, ତ ସେଇ ଟାଇପ୍ରେ ହିଁ ତାକୁ ସେଇ ଟାଇପ୍ରେ ଗୋଟେ ଗୋଟେ କି ପୁରା ସେମିତିରେ କି ଆମେ ଲାଷ୍ଟ ପର୍ଯ୍ୟନ୍ତ ଆକୁ ଆମେ ରଖିନେବା। ତାପରେ କି ଆମର ଦେଖିବେ ଏତେ ସୁନ୍ଦର ଆମର ତ ବନିବ ଜିନିଷଟି। ଦେଖନ୍ତୁ, ଇଏ ବି ପୁରା ଲାଇନ୍ ସେ ହେଇଗଲା। ତ ତାପରେ ଆମେ ଆକୁ କ'ଣ କରିବା ନା, ପୁରା ଲାଷ୍ଟ ପର୍ଯ୍ୟନ୍ତ ଆମର କରିନେଲେ, ତ ଆମେ ଆକୁ ତ ଆପଣ ଚାହିଁଲେ ମୋଟାରେ ବି ଯେମିତିକି ଆଉ ଗୋଟେ ଶାଢ଼ୀକୁ ବି ଦେଇପାରିବେ, କିନ୍ତୁ ମୁଁ ଆଉ ଗୋଟେ ଶାଢ଼ୀ ଦେଲିନି, ଯାହାକି ମୋର ଆଉ ଟିକେ ସରୁ ଟାଇପ୍ରେ ରହିବ, ଯାହାକି ଆମେ ତାକୁ ମଝିରେ ରଖିବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ଯାହାକି ଆମର ଟିଫିନ୍ ତାର ହ୍ୟାଣ୍ଡେଲଟିରେ ଆମେ ଗଣ୍ଠିଟି ଲଗେଇଥିଲୁ, ତ ତାକୁ ଆମେ ଖୋଲି ନେବା। ଖୋଲି ନେଇ ସାରିଲା ପରେ କି ଦେଖନ୍ତୁ, ଏଠି ମୁଁ ଷ୍ଟଲ୍ଟି ଯାହାକି ରଖିଥିଲି ପୁରା ସରୁ ଟାଇପ୍ରେ, ତାକୁ ଆମର ମୋଡ଼ି ନେବା, ସେ ମଝିରେ ତାକୁ ସେଟ୍ କରିକି ରଖିନେବା, ଯାହାକି ସେ ଗୋଟେ ବଢ଼ିଆ ଲାଗିବ ମଝିରେ ସେମିତିରେ କି ଆମେ ତାକୁ ରଖିନେବା ପରେ ତାପରେ ମୋଡ଼ିକି ଆମେ ଆକୁ କ'ଣ କରିବା ନା, ତ ଯେତିକି ବି ଆମେ ବନେଇଥିଲେ ତ ସେଇ ଟାଇପ୍ରେ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏମିତିରେ କି ପୁରା ଆକୁ ଆମର ମୋଡ଼ି ନେବା। ତାପରେ ଆକୁ ସେମିତି ତ ରଖିଦେଲେ ତ ଖୋଲିଯିବ। ତାକୁ ଆମର କ'ଣ କରିବା ନା, ତ ଆପଣ ଚାହିଁବେ ଯଦି ତାକୁ ସିଲେଇ ବି ଭଲ ଭାବରେ କରିପାରିବେ। ଯଦି ଆପଣଙ୍କର ସିଲେଇ କରିବାର ନାହିଁ, ତାହେଲେ କି ଆମେ ଆକୁ କ'ଣ କରିବା ନା, ତ କିଛି ଏମିତି ଗ୍ଲେଜିଂ ଆମର ଲେସ୍ ଟାଇପ୍ରେ, ତ ସେଇ ଟାଇପ୍ରେ ସୂତାକୁ ବି ଆମେ ଦେଇପାରିବା। ଏମିତି ନର୍ମାଲ୍ ସୂତାକୁ ବି ଆପଣ ବାନ୍ଧିପାରିବେ, ନହେଲେ କି ଏମିତି କିଛି ଲେସ୍ ଟାଇପ୍ରେ ସୂତା ଯାହାକି ଟିକେ ଗ୍ଲେଜ୍ ଦେଖାଯିବା ପାଇଁ ତାକୁ ବି ସେମିତିରେ କି ଆମେ ବାନ୍ଧି ନେବା। ତ ଏଠି ଦେଖନ୍ତୁ, ଏମିତି ମୁଁ ପୁରା ତାକୁ ଭଲସେ ସେଟ୍ କରିସାରିଲା ପରେ କି ତାକୁ ଭଲ ଭାବରେ ସେଟ୍ କରିନେବା, ତାପରେ କି ଯାଇକି ଆମେ ତାକୁ ବାନ୍ଧିବା। ନହେଲେ କି ଆମକୁ ତ ଯଦି କି ଆମେ ତାକୁ ସେମିତିରେ କି ବାନ୍ଧି ନେବା, ତାହେଲେ କି ସେ ଠିକ୍ ସେଟ୍ ହେବନି। ତାକୁ ଭଲ ଭାବରେ ପୁରା ସେପ୍ ରଖି ସାରିଲା ପରେ ତ ଏଇ ଟାଇପ୍ର ଆମର କିଛି ତାକୁ ବାନ୍ଧି ନେବା। ତ ଲାଇନ୍ କରିକି ଯେମିତିକି ତ ଠିକ୍ ସେ ଟାଇଟ୍ ହେଇକି ରହିବ, ସେମିତିରେ କି ଆମେ ତାକୁ ବାନ୍ଧି ନେବା ସବୁଆଡ଼ରେ। ଆମେ ମଝିରେ ମଝିରେ କି ଗୋଟେ ଗୋଟେ କି ଏମିତି ଯାହାକି ସେଇଠି ପୁରା ସେଟ୍ ହେଇକି ଏମିତି ଜଏଣ୍ଟ ହେଇକି ତା'ର ରହିବ, ତ ସେମିତି ମାପରେ କି ଠିକ୍ ଭାବରେ କି ଆମେ ତାକୁ ବାନ୍ଧି ନେବା। ତ ମୁଁ ଆକୁ ଏମିତି ଠିକ୍ସେ ତାକୁ ଭଲ ଭାବରେ ବାନ୍ଧି ନେଉଛି। ତ ଚାରିଆଡ଼େ ଆମେ ଏମିତି ବାନ୍ଧି ନେବା। ତ ଦେଖନ୍ତୁ, ମୁଁ ସେମିତିରେ କି ଭଲ ଭାବରେ ବାନ୍ଧି ନେଲା ପରେ ତାକୁ ତ ଲାଷ୍ଟ ଯାହାକି ହେଇଛି ଆମର ଲାଷ୍ଟଟି, ତ ସେଇ ଜାଗାରେ ଆମେ ତାକୁ ବାନ୍ଧିଲେ। ତାପରେ ଆଉ ଯାହା ସବୁ ରହିଛି ଗୋଟେ ଗୋଟେ, ତ ସେଇଥିରେ ବି ଆମେ ତାକୁ ସେମିତିରେ କି ବାନ୍ଧି ନେବା। ତ ଏମିତି ଦେଖନ୍ତୁ, ମୁଁ ବାନ୍ଧି ନେଲା ପରେ ତ ସବୁ ଗୁଡ଼ିକରେ ଆମେ ତାକୁ ଭଲସେ ବାନ୍ଧି ନେବା। ତ ମୁଁ ଦେଖନ୍ତୁ, ଗୋଟେ ଜାଗାରେ ଏମିତିକି ବାନ୍ଧିଥିଲି ଗୋଟେ ସାଇଡ଼୍ରେ, ତାପରେ ଆଉ ସବୁ ସାଇଡ଼୍ରେ କି ଆଉ ମଝିରେ ବି ତ ଆମେ ବାନ୍ଧି ନେଲା ପରେ, ତ ଏମିତି ଦେଖନ୍ତୁ, ଆମେ ମଝିରେ ବି ଭଲସେ ସେମିତିକି ଟାଇଟ୍ କରିକି ବାନ୍ଧି ନେବା। ତାପରେ ଆମର ଦେଖନ୍ତୁ ହେଇଗଲା। ତ ଆକୁ ଆମର ଆପଣଙ୍କର କିଛି ବି ଆପଣଙ୍କର ଯେମିତିକି ଆମେ ଯେମିତି ପାପୋଛ ବି ବନେଇ ପାରିବେ, ନହେଲେ କି ଆମର କୌଣସି ଚେୟାର ଉପରେ ଆମର ତାକୁ ଗଦି ଟାଇପ୍ରେ ଯଦି କି ରଖିବା ପାଇଁ ଚାହୁଁଥିବେ, ତ ସେଇଥିରେ ବି ପକେଇକି ରଖିପାରିବେ। ନହେଲେ କି ଆମର ପାପୋଛ ଟାଇପ୍ରେ ପକେଇକି ଗୋଡ଼କୁ ବି ଆମର ପୋଛା କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଟିପ୍ସଟି ରହିଛି, କିନ୍ତୁ ଆମର ବହୁତ ହି ହେଲ୍ପଫୁଲ୍ ରହିଲେ। ଜୟ ଜଗନ୍ନାଥ।